ବିଦ୍ୟାଭାରତୀ ଶିକ୍ଷା ବିକାଶର ଆଜି ଲାଲବାହାଦୁର ଷ୍ଟାଡିୟମରେ ତାଙ୍କର 36ତମ କାର୍ଯ୍ୟକ୍ରମ ଲାଗିଛି। ଆସନ୍ତୁ ପଚାରି ବୁଝିବା, ବର୍ତ୍ତମାନ ଏ ଜାଗାରେ କେତେ ଜଣ ଇଭେଣ୍ଟ ନେଇଛନ୍ତି, କେଉଁ କେଉଁ ଇଭେଣ୍ଟରେ ସେମାନେ ଭାଗ ନେବେ, ଆସନ୍ତୁ ପଚାରି ବୁଝିବା।
ଅନୁଷ୍ଠିତ ହେଉଛି, କ'ଣ କହିବେ ଏନେଇ?
36ତମ ପ୍ରାଦେଶିକ ଖେଳକୁଦ ସମାରୋହର।
ଆମେ ଇଏ ପୁରା ରାଜ୍ୟର ପ୍ରାଦେଶିକ ଖେଳ କାର୍ଯ୍ୟକ୍ରମ ହେଉଛି, ଆଉ 9ଟି ଯାକ ସମ୍ଭାଗରୁ ଏଠିକି କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ତାଙ୍କର ଖେଳକୁଦ 3 ଦିନ ଧରି ଚଲେଇବେ। ମୋର ସୌଭାଗ୍ୟ ଯେ ମୁଁ ସେଠି ଆଉ ଆସିକି ପହଞ୍ଚି ପାରିଲି। ମୋର ବିଚାର ଯେ ଏଇ ସଂସ୍ଥା, ଏଇ ବିଦ୍ୟାଭାରତୀ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଭାରତୀ, ଏଠି ଯେଉଁ ଶିକ୍ଷା ଦିଆଯାଉଛି, ଦେଶପ୍ରେମର ବାର୍ତ୍ତା ଏଠି ପୁରା ଦେଶକୁ ଯିବ। ଏଇମାନେ ଯାଇକିରି ସାରା ଦେଶର ଉନ୍ନତି କରିବେ, ସାରା ଦେଶର ନେତୃତ୍ୱ ନେବେ, ତାହେଲେ ନିଶ୍ଚିତ ଭାବରେ ଦେଶ ଆଗକୁ ବଢ଼ିପାରିବ। ଏ ବିଚାର ମୁଁ ଆଜି ରଖିଲି।
ସାର୍, eKYC ଉପରେ ଗୋଟେ ଆପଣ ଘୋଷଣା।
ଡକ୍ଟର ସରୋଜ କୁମାର ହାତୀ, ସମ୍ପାଦକ, ଶିକ୍ଷା ବିକାଶ ସମିତି ଓଡ଼ିଶା।
ସାର୍, ଆଜି ଯେଉଁ ଆପଣଙ୍କର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିର ଓଡ଼ିଶା ପକ୍ଷରୁ ଆଜି ଲାଲବାହାଦୁର ଷ୍ଟାଡିୟମରେ ଯେଉଁ ହୋଇଛି, ସେ ଉପରେ ଆଜି କେତେ ଲୋକ ଏଥିରେ ଭାଗ ନେଇଥିଲେ, କିଏ ମୁଖ୍ୟ ଅତିଥି ଥିଲେ, କ'ଣ ଏହାର ବିଷୟ?
ପ୍ରାୟ 400 ଛାତ୍ର ପ୍ରତିନିଧି, ଛାତ୍ରଛାତ୍ରୀ ପ୍ରତିନିଧି ସାରା ଓଡ଼ିଶାରୁ ଆମର 9ଟା ସମ୍ଭାଗରୁ ଆସିକି ଭାଗ ନେଇଛନ୍ତି ଏ ଖେଳରେ।
କେଉଁ କେଉଁ ଇଭେଣ୍ଟ ଉପରେ ଏଠି?
ଆମର ତ ଫିଲ୍ଡ ଇଭେଣ୍ଟ ଗୁଡ଼ାକ ରହିଛି। ଫିଲ୍ଡ ଇଭେଣ୍ଟସରେ ଯେମିତି ଆଜି 600 ମିଟର ରେସ୍ ହେଲା, 800 ମିଟର ହେଲା ଏବଂ ଜାଭଲିନ୍ ଥ୍ରୋ ହେବାର ଥିଲା, ହେଇପାରିଲିନି। କାଲି ଅନ୍ୟାନ୍ୟ ଖେଳ ଯେତେ 800 ଆହୁରି ରହିଛି, 1600 ମିଟର ହେବ, ତାପରେ shot put throw, javelin throw, ଏଇସବୁ ଗୁଡ଼ାକ କାଲି ରହିଛି।
ବର୍ତ୍ତମାନ ଆଜି ଯେଉଁ ପ୍ରଥମ ଦିବସରେ 3 ଦିନ ଲାଗି ରହିବ କହିଲେ, ଆଜି ପ୍ରଥମ ଦିବସରେ ଉଦ୍ଘାଟନ ଉପରେ କିଏ ମୁଖ୍ୟ ଅତିଥି ଥିଲେ?
ଉଦ୍ଘାଟନରେ ଆମର କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଥିଲେ, ଓଡ଼ିଶାଙ୍କର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଏବଂ ତା ସହିତ ଆମର ସଂଗଠନ ମନ୍ତ୍ରୀ ଥିଲେ, ଆମ ପ୍ରାନ୍ତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଗଠନ ମନ୍ତ୍ରୀ ତାରକ ଦାସ ସରକାର ଥିଲେ ଏବଂ ମୁଁ ବି ଉପସ୍ଥିତ ଥିଲି ଉଦ୍ଘାଟନ ସତ୍ରରେ। ଆମର ଖେଳର ଯିଏ ଅଛନ୍ତି ପ୍ରାନ୍ତ ସଂଯୋଜକ, ସିଏ ଉପସ୍ଥିତ ଥିଲେ। ଏହି ସମ୍ଭାଗର ସୁକାନ୍ତ କୁମାର ବେହେରା, ସଞ୍ଜୟ କୁମାର ମିଶ୍ର ହେଉଛନ୍ତି ଆମର ପ୍ରାନ୍ତ ସମ୍ଭାଗ, ସିଏ ଉପସ୍ଥିତ ଥିଲେ ଏବଂ ସୁକାନ୍ତ କୁମାର ବେହେରା।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ଓଡ଼ିଶା ରାଜ୍ୟରୁ ଅନେକ ପଥ ପ୍ରାନ୍ତରୁ ଆସିଛନ୍ତି, ପାଖାପାଖି 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିକି ଏ ଜାଗାରେ ଇଭେଣ୍ଟରେ ବର୍ତ୍ତମାନ ସେମାନେ ଭାଗ ନେଇଛନ୍ତି ବୋଲି ଆମର ଅତିଥିମାନେ ମତବ୍ୟକ୍ତ କରିଛନ୍ତି ଏବଂ ଆଗାମୀ 3 ଦିନ ଲାଗି ରହିବ। ଆଜି ପ୍ରଥମ ଦିନରେ ଯଦି କାର୍ଯ୍ୟ ପ୍ରାରମ୍ଭ ହେଇଛି, ଆଜି ମୁଖ୍ୟ ଅତିଥି ରୂପରେ ଯିଏକି ଯୋଗାଣ ମନ୍ତ୍ରୀ ଆସି ଯୋଗ ଦେଇଥିଲେ ଏବଂ ଆଗାମୀ ଦିନ 2-3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିବ ଏବଂ ଠିକ୍ ରୂପେ ଏ ଜାଗାରେ ଯେଉଁ ବାହାର ଓଡ଼ିଶା ରାଜ୍ୟରୁ ଯେତେ ଆସିଛନ୍ତି ଛାତ୍ରଛାତ୍ରୀ କି ରୂପେ ଘର ପରିଚାଳନା କରିବେ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।